କଟକ ବିଦ୍ୟାଧରପୁରଠାରେ ଅବସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ କଟକ କୃଷି କ୍ଷେତ୍ରରେ ରାଷ୍ଟ୍ର ସେବାରେ 77 ବର୍ଷ କାର୍ଯ୍ୟ କରିସାରିଛି। ଅନୁଷ୍ଠାନ ତାର 2023 ଏପ୍ରିଲ ମାସ 23 ତାରିଖରେ 78ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ଅବସରରେ ଏକ ଧାନ ଦିବସର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଭାରତ ସରକାରଙ୍କର ଉଦ୍ଭିଦ କିସମ ସୁରକ୍ଷା ଏବଂ କୃଷକ ଅଧିକାର ପ୍ରାଧିକରଣ, ନୂଆଦିଲ୍ଲୀର ମାନ୍ୟବର ଅଧ୍ୟକ୍ଷ ଡକ୍ଟର ତ୍ରିଲୋଚନ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଓୟୁଏଟି ଭୁବନେଶ୍ୱରର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ, ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ନୂଆଦିଲ୍ଲୀର ସହାୟକ ମହାନିର୍ଦ୍ଦେଶକ ଡକ୍ଟର ଏସ୍ କେ ପ୍ରଧାନ, ଭାରତୀୟ କୃଷି ଅନୁସନ୍ଧାନ ପରିଷଦର ବିତ୍ତ ବିଭାଗର ଯୁଗ୍ମ ସଚିବ ଜିପି ଶର୍ମା ଯୋଗ ଦେଇଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଅମରେଶ କୁମାର ନାୟକ ଜାତୀୟ ଧାନ ଗବେଷଣା ଅନୁଷ୍ଠାନର ମହତ୍ତ୍ୱ ଏବଂ ଉଲ୍ଲେଖନୀୟ ଉପଲବ୍ଧିକୁ, ବିଶେଷ ଭାବରେ ନିକଟରେ ବିକଶିତ ହୋଇଥିବା ବିଭିନ୍ନ ପରିବେଶ ପାଇଁ ଉପଯୁକ୍ତ ଧାନ କିସମର ଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ସେ ବିଭିନ୍ନ ପ୍ରକାରର କୃଷି ବିକାଶ, ମୃତ୍ତିକା ସ୍ୱାସ୍ଥ୍ୟ ରକ୍ଷଣାବେକ୍ଷଣର ପଦ୍ଧତି, କୃଷି ପଦ୍ଧତି, କୃଷି ଯାନ୍ତ୍ରିକୀକରଣ, ଚାଉଳର ଗୁଣାତ୍ମକ ନିୟନ୍ତ୍ରଣ, କୀଟ ନିୟନ୍ତ୍ରଣ ତଥା କୃଷକ ସମ୍ପ୍ରଦାୟ ଉନ୍ନତି ଦିଗରେ ଆଲୋକପାତ କରିଥିଲେ।